ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତ ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ହୋଲି ଦୋଳପୂର୍ଣ୍ଣିମା ପରବର୍ତ୍ତୀ ସମୟରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କର ଗ୍ରହରେ ପରିବର୍ତ୍ତନ ହେବ ଏବଂ ଭାଗ୍ୟ ମଧ୍ୟ ବଦଳିବାକୁ ଯାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ କନ୍ୟା ରାଶିର ବ୍ୟକ୍ତିମାନେ ସେମାନଙ୍କର ମହା ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ସେଇ ମହା ଭବିଷ୍ୟବାଣୀ ଗୁଡ଼ିକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପ୍ରଥମ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଆପଣ ଯଦି ଭଗବାନଙ୍କୁ ଆନ୍ତରିକ ଭାବେ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ। ଦୋଳପୂର୍ଣ୍ଣିମା ପର୍ବ ପରବର୍ତ୍ତୀ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ପରିବର୍ତ୍ତନ ଘଟିଥାଏ। ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରାରମ୍ଭରେ ପୂର୍ଣ୍ଣିମା ଦ୍ୱାରା ଚିହ୍ନିତ ଦୋଳପୂର୍ଣ୍ଣିମା ଆଧ୍ୟାତ୍ମିକ ପୁନର୍ଜୀବନ, ଶୁଦ୍ଧିକରଣ ଏବଂ ଶକ୍ତିର ନବୀକରଣ ସହିତ ଘନିଷ୍ଠ ଭାବରେ ଜଡ଼ିତ। କନ୍ୟା ରାଶି ପାଇଁ ଏହି ସମୟ ବିଶେଷ ଭାବରେ ଶକ୍ତିଶାଳୀ, କାରଣ ଏହା ଜ୍ୟୋତିଷ ବର୍ଷର ପ୍ରାରମ୍ଭିକ ମାସ ସହିତ ମେଳ ଖାଏ, ଯେତେବେଳେ ବୃଦ୍ଧି, ନୂତନ ଆରମ୍ଭ ଏବଂ ଭୂମିକରଣର ଶକ୍ତି ଦୃଢ଼ ଭାବରେ ପ୍ରକାଶିତ ହୁଏ। 23 ଅଗଷ୍ଟରୁ 22 ସେପ୍ଟେମ୍ବର ମଧ୍ୟରେ ଜନ୍ମିତ କନ୍ୟା ରାଶି ବୁଧ ଦ୍ୱାରା ଶାସିତ ଏକ ପୃଥିବୀ ରାଶି। ବିବରଣୀ ପ୍ରତି ଧ୍ୟାନ, ବିଶ୍ଳେଷଣାତ୍ମକ ପ୍ରକୃତି ଏବଂ ସିଦ୍ଧାନ୍ତବାଦୀ ପ୍ରବୃତ୍ତି ପାଇଁ ଜଣାଶୁଣା ଅଟନ୍ତି। କନ୍ୟା ରାଶି ଦୋଳପୂର୍ଣ୍ଣିମା ପରେ ଆତ୍ମ ଉନ୍ନତି ଏବଂ ଉତ୍ପାଦକତା ପ୍ରତି ଏକ ଶକ୍ତିଶାଳୀ ଆକର୍ଷଣ ଅନୁଭବ କରିପାରନ୍ତି। ଏହି ପର୍ବ ନକାରାତ୍ମକ ଶକ୍ତିକୁ ଜଳାଇ ନୂତନ ଆରମ୍ଭ ପାଇଁ ପଥ ସୃଷ୍ଟି କରିଥାଏ, ଯାହା କନ୍ୟା ରାଶିର ସଂଗଠନ ଏବଂ ଆତ୍ମ ପରିଷ୍କାର କରାଇବା। ଏହି ପର୍ବ ନକାରାତ୍ମକ ଶକ୍ତିକୁ ଜଳାଇ ନୂତନ ଆରମ୍ଭ ପାଇଁ ପଥ ସୃଷ୍ଟି କରିଥାଏ, ଯାହା କନ୍ୟା ରାଶିର ସଂଗଠନ ଏବଂ ଆତ୍ମ ପରିଷ୍କାର କରିବାର ଇଚ୍ଛା ସହିତ ଭଲ ଭାବରେ ସମନ୍ୱିତ ହୁଏ। କନ୍ୟା ରାଶିର ଲୋକମାନେ ସ୍ୱାଭାବିକ ଭାବରେ ପରିଶ୍ରମୀ, ସଂଗଠିତ ଏବଂ ଲକ୍ଷ୍ୟମୁଖୀ ବ୍ୟକ୍ତି ଅଟନ୍ତି। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟରେ ପୂର୍ଣ୍ଣଚନ୍ଦ୍ର ଚାଲୁଥିବା ପ୍ରକଳ୍ପଗୁଡ଼ିକର ସମାପ୍ତି ଆଣିଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିବା ଏବଂ ପୂର୍ବରୁ ଆରମ୍ଭ ହୋଇଥିବା ଜିନିଷଗୁଡ଼ିକୁ ପରିଷ୍କାର କରିବା ଉପରେ ଧ୍ୟାନ ଦେବାର ଆବଶ୍ୟକତାକୁ ଉଜ୍ଜଳ କରିଥାଏ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ କନ୍ୟା ରାଶି ପାଇଁ ସେମାନଙ୍କର କ୍ୟାରିୟରର ଲକ୍ଷ୍ୟ ପୁନଃ ମୂଲ୍ୟାୟନ କରିବା, ଦକ୍ଷତା ବୃଦ୍ଧି ଉପରେ ଧ୍ୟାନ ଦେବା ଏବଂ ଦୀର୍ଘକାଳୀନ ଉଦ୍ଦେଶ୍ୟ ସ୍ଥିର କରିବା ପାଇଁ ଏକ ଉତ୍କୃଷ୍ଟ ସମୟ ପ୍ରଦାନ କରେ। ବୁଧଙ୍କ ସ୍ଥିତି: କନ୍ୟା ରାଶିର ଶାସକ ଗ୍ରହ ଭାବରେ ବୁଧ ସେମାନଙ୍କ କ୍ୟାରିୟର ସମ୍ଭାବନାକୁ ଆକାର ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦୋଳ ପୂର୍ଣ୍ଣିମାର ପରବର୍ତ୍ତୀ ସପ୍ତାହ ଗୁଡ଼ିକରେ ବାୟୁ ପୃଥିବୀ ରାଶି ଦେଇ ବୁଧଙ୍କ ଗମନ ମାନସିକ ସ୍ପଷ୍ଟତା ଏବଂ ଯୋଗାଯୋଗକୁ ଉତ୍ସାହିତ କରିବ, ଯାହା କନ୍ୟା ରାଶିର ଲୋକଙ୍କୁ ସେମାନଙ୍କର ଚିନ୍ତାଧାରା ପ୍ରଭାବଶାଳୀ ଭାବରେ ପ୍ରକାଶିତ କରିବାକୁ ଅନୁମତି ଦେବ। ଏହା ବୃତ୍ତିଗତ ସମ୍ପର୍କକୁ ଉନ୍ନତ କରିବ। ଏହା ବୃତ୍ତିଗତ ସମ୍ପର୍କକୁ ଉନ୍ନତ କରିପାରିବ, ବିଶେଷ କରି କନ୍ୟା ରାଶିର ବୌଦ୍ଧିକ ଅବଦାନକୁ ମୂଲ୍ୟ ଦେଉଥିବା ଉପରିସ୍ଥ ଅଧିକାରୀ କିମ୍ବା ସହକର୍ମୀଙ୍କ ସହିତ ଜଡ଼ିତ। କନ୍ୟା ରାଶିର କାର୍ଯ୍ୟକ୍ଷେତ୍ରକୁ ବୃହସ୍ପତି ପ୍ରଭାବିତ କରିବା ସହିତ ପ୍ରସାର ବିକାଶ ପାଇଁ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ତଥାପି ବୃହସ୍ପତିଙ୍କ ବିସ୍ତାରିତ ଶକ୍ତି କେତେକ ସମୟରେ କନ୍ୟା ରାଶିର ସତର୍କ ଯୋଜନାର ଆବଶ୍ୟକତା ସହିତ ସଂଘର୍ଷ କରିପାରେ। କନ୍ୟା ରାଶିକୁ ନୂତନ ସୁଯୋଗ ହାସଲ କରିବା ଏବଂ ସେମାନଙ୍କର ଉତ୍କର୍ଷତାର ଉଚ୍ଚ ମାନଦଣ୍ଡ ବଜାୟ ରଖିବା ମଧ୍ୟରେ ଏକ ସନ୍ତୁଳନ ଖୋଜିବାକୁ ପଡ଼ିବ। ଦୋଳ ପୂର୍ଣ୍ଣିମାର ପରବର୍ତ୍ତୀ ଶକ୍ତି ବିସ୍ତୃତ ଯୋଜନାକୁ ସମର୍ଥନ କରେ, ଯାହା କନ୍ୟା ରାଶି ପାଇଁ କ୍ଷଣିକ ଏବଂ ଦୀର୍ଘକାଳୀନ କ୍ୟାରିୟର ଲକ୍ଷ୍ୟ ସ୍ଥିର କରିବା ପାଇଁ ଏକ ଉତ୍ତମ ସମୟ କରିଥାଏ। ସଂଗଠନାତ୍ମକ ଦକ୍ଷତାକୁ ପ୍ରାଥମିକତା ଦିଅନ୍ତୁ, କାରଣ ସେମାନେ ଆପଣଙ୍କୁ ଟ୍ରାକରେ ରହିବା, ଦାୟିତ୍ୱକୁ ଅଧିକ ପ୍ରଭାବଶାଳୀ ଭାବରେ ପରିଚାଳନା କରିବାରେ ସାହାଯ୍ୟ କରିବେ। ଏହି ସମୟ ମଧ୍ୟରେ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ହେବ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ ମଧ୍ୟରେ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ ହେବ। ଧାରଣା ବାଣ୍ଟିବା, ପରାମର୍ଶ ନେବା ଏବଂ ଆପଣଙ୍କର ବୃତ୍ତିଗତ ନେଟୱାର୍କକୁ ବିସ୍ତାର କରିବା ପାଇଁ ସହକର୍ମୀ, ପରାମର୍ଶଦାତା ଏବଂ ସହକର୍ମୀଙ୍କ ସହିତ ଜଡ଼ିତ ହେବାକୁ ପଡ଼ିବ। ଏହା ଭବିଷ୍ୟତରେ ସଫଳତା ହାସଲ କରିପାରୁଥିବା ସହଯୋଗ ଆରମ୍ଭ କରିବା ପାଇଁ ଏକ ଉତ୍ତମ ସମୟ ଅଟେ। ନୂତନ ଦକ୍ଷତା ଶିଖିବା ଉପରେ ଧ୍ୟାନ ଦେବାକୁ ହେବ, ଯାହା ଆପଣଙ୍କର ବିଶେଷଜ୍ଞତାକୁ ବୃଦ୍ଧି କରିବ। ନୂତନ ଦକ୍ଷତା ଶିଖିବା ଉପରେ ଧ୍ୟାନ ଦେବାକୁ ହେବ, ଯାହା ଆପଣଙ୍କର ବିଶେଷଜ୍ଞତାକୁ ବୃଦ୍ଧି କରିବ। ବୃତ୍ତିଗତ ପାଠ୍ୟକ୍ରମ ମାଧ୍ୟମରେ କିମ୍ବା ହାତପାଖିଆ ଅଭିଜ୍ଞତା ମାଧ୍ୟମରେ ଆପଣଙ୍କର ଜ୍ଞାନକୁ ବିସ୍ତାର କରିବା ନିଶ୍ଚିତ କରିବ ଯେ ଆପଣ ଏକ ପ୍ରତିଯୋଗିତାମୂଳକ ପରିବେଶରେ ଆଗକୁ ରହିବେ। ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ କନ୍ୟା ରାଶି ପାଇଁ ମିଶ୍ରିତ ଶକ୍ତି ଆଣିଥାଏ। ପ୍ରେମର ଗ୍ରହ ଶୁକ୍ର ସେମାନଙ୍କ ରୋମାଣ୍ଟିକ କ୍ଷେତ୍ରକୁ ପ୍ରଭାବିତ କରିବା ସହିତ କନ୍ୟା ରାଶିର ଲୋକମାନେ ଉଚ୍ଚ ଭାବନା ଏବଂ ଭାବପ୍ରବଣ ସଂଯୋଗର ଗଭୀର ଆବଶ୍ୟକତା ଅନୁଭବ କରିପାରନ୍ତି। ତଥାପି ସେମାନଙ୍କର ବିଶ୍ଳେଷଣାତ୍ମକ ସ୍ୱଭାବ ସେମାନଙ୍କ ସାଥୀଙ୍କ ଉଦ୍ଦେଶ୍ୟକୁ ଅଧିକ ଚିନ୍ତା କିମ୍ବା ଅତି ବିଶ୍ଳେଷଣ କରିପାରେ। ଦୋଳ ପୂର୍ଣ୍ଣିମା ପରବର୍ତ୍ତୀ ସମୟ ମଧ୍ୟରେ ଶୁକ୍ର ବିଭିନ୍ନ ରାଶି ଦେଇ ଗତି କରିବା ସହିତ ଏହା କନ୍ୟା ରାଶିର ପ୍ରେମ ସମ୍ପର୍କକୁ ପ୍ରଭାବିତ କରିବ। ପୃଥିବୀ ରାଶିରେ ଶୁକ୍ର ସ୍ଥିରତା ଏବଂ ବ୍ୟବହାରିକତା ଆଣିଥାଏ, ଯାହା କନ୍ୟା ରାଶିର ଭୂମିଗତ ପ୍ରକୃତି ସହିତ ଭଲ ଭାବରେ ପ୍ରତିଧ୍ୱନିତ ହୁଏ।
ଅନ୍ୟ ପକ୍ଷରେ ବାୟୁ ରାଶିରେ ଶୁକ୍ର ବୌଦ୍ଧିକ ଉତ୍ତେଜନା ଏବଂ ଯୋଗାଯୋଗ ପାଇଁ ଇଚ୍ଛାକୁ ଉତ୍ତେଜିତ କରିପାରେ। ଦୋଳ ପୂର୍ଣ୍ଣିମାର ଶକ୍ତି ଭାବପ୍ରବଣ ଶକ୍ତିର ଏକ ପରିସମାପ୍ତିକୁ ପ୍ରତିନିଧିତ୍ୱ କରେ, ଯାହା ସମ୍ପର୍କ ସମସ୍ୟାକୁ ପୃଷ୍ଠକୁ ଆଣିପାରେ। ଭାବପ୍ରବଣ ଦୁର୍ବଳତାକୁ ଏଡ଼ାଇବାକୁ ପ୍ରବୃତ୍ତ କନ୍ୟା ରାଶିର ଲୋକମାନେ ଦୋଳପୂର୍ଣ୍ଣିମା ପରବର୍ତ୍ତୀ ସମୟରେ ଏହି ବିଷୟଗୁଡ଼ିକୁ ସିଧାସଳଖ ସମାଧାନ କରିବାକୁ ଅଧିକ ଆଗ୍ରହୀ ହୋଇପାରନ୍ତି। ଯୋଗାଯୋଗ ସମ୍ପର୍କରେ ସମନ୍ୱୟ ବଜାୟ ରଖିବା ପାଇଁ ଖୋଲା ଏବଂ ସଚ୍ଚୋଟ ଯୋଗାଯୋଗ ଜରୁରୀ ହେବ। କନ୍ୟା ରାଶିର ଲୋକମାନେ ଅତ୍ୟଧିକ ସମାଲୋଚନାମୂଳକ କିମ୍ବା ବିଚାରାତ୍ମକ ନ ହୋଇ ସେମାନଙ୍କର ଭାବନାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିବା ଉଚିତ। ଦୁର୍ବଳତାକୁ ଆଲିଙ୍ଗନ କରିବାକୁ ହେବ। କନ୍ୟା ରାଶିର ଲୋକମାନଙ୍କ ପାଇଁ ସେମାନଙ୍କ ସମ୍ପର୍କର ପ୍ରତ୍ୟେକ ଦିଗକୁ ନିୟନ୍ତ୍ରଣ କରିବାର ଆବଶ୍ୟକତାକୁ ତ୍ୟାଗ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ନିଜକୁ ଦୁର୍ବଳ ଏବଂ ଭାବପ୍ରବଣ ବିକାଶ ପାଇଁ ଖୋଲା ରହିବା ଅନ୍ୟମାନଙ୍କ ସହିତ ସେମାନଙ୍କର ବନ୍ଧନକୁ ମଜବୁତ କରିବ। ତ ବନ୍ଧୁଗଣ, ଏହା ଥିଲା କନ୍ୟା ରାଶିର ଲୋକମାନଙ୍କ ପାଇଁ ମହା ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।